ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଚାଉଳ ବଡ଼ି ପକାଇବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚାଉଳ ବଡ଼ିର ରେସିପି। ଚାଉଳ ବଡ଼ି ପାଇଁ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 2 ଘଣ୍ଟା ପାଇଁ ବତୁରାଇ ନେଇଥିଲି। ଏବେ ଚାଉଳକୁ ଗ୍ରାଇଣ୍ଡ କରିବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚାଉଳ ଭଲ ଭାବରେ ବାଟି ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ପାଣି ଦେଇଦେବା। ଏବେ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହେଇଗଲାଣି। ଏବେ କିଛି ଜିରା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ ବଟା ହେଇଥିବା ପିଠଉକୁ ଦେଇଦେବା। ଏବେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା, ନହେଲେ ଲାଗିଯିବ। ଏବେ ତାକୁ 10ରୁ 15 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବା। ଚଲେଇବାର 10-15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହଳିଆ ହେଇଗଲାଣି। ଏବେ ଆଉ 2-3 ମିନିଟ୍ ପାଇଁ ଘୋରି ନେବା। ଦେଖନ୍ତୁ, ଆମର ଚାଉଳ ପାମ୍ପଡ଼ ପାଇଁ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପାମ୍ପଡ଼ ବନେଇବା। ଏବେ ମୁଁ ବଡ଼ି ପକେଇବି। ଏମିତି ଛାଞ୍ଚ ସାହାଯ୍ୟରେ ବଡ଼ି ପକେଇବି। ଆପଣ ଚାହିଁଲେ ଆମାଜନରୁ ମଗେଇ ପାରିବେ। ଦେଖନ୍ତୁ, ସବୁ ଚାଉଳ ବଡ଼ିକୁ ଶୁଖେଇ ନେଇଛି। ଏବେ 4ରୁ 5 ଦିନ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ବଡ଼ି ଶୁଖିବାର 3 ଦିନ ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି।
ତେଲ ଗରମ ହେଲାଣି, ଏବେ ଚାଉଳ ବଡ଼ିକୁ ଛାଣିନେବା। ଦେଖନ୍ତୁ, ଚାଉଳ ବଡ଼ି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କ୍ରିସ୍ପି ବି ହେଇଛି। ଆପଣମାନେ ଘରେ ବନେଇକିରି ଖାଆନ୍ତୁ। ଚାଉଳ ବଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।